ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education। ଆସନ୍ତୁ ଆଜି ଦେଖିବା date and agenda of seventh monthly cluster meeting 2024-25। ଅର୍ଥାତ୍ ଆପଣଙ୍କର ବିଗତ ଦିନରେ ଛଅଟି MSM already complete ହେଇଯାଇଛି। ଏବେ ଆସିଛି ସମୟ ଆପଣଙ୍କର ସେଭେନ୍ଥ MSM। ଏଇ ସେଭେନ୍ଥ MSMରେ ଯେଉଁ ଆପଣଙ୍କର ଏଜେଣ୍ଡା ରହିଛି, କ'ଣ ସବୁ ଏଜେଣ୍ଡା ରହିଛି ଏବଂ କେବେ ଏଇ ସେଭେନ୍ଥ MSM ହେବ, ଦେଖନ୍ତୁ। ଯାହା ସୂଚନା ମିଳିଛି, monthly cluster level meeting seventh MSM, ସପ୍ତମ ଆପଣଙ୍କର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଆସନ୍ତା ସପ୍ତାହରେ, ଅର୍ଥାତ୍ ଆପଣଙ୍କର ଏଇ ସପ୍ତାହରେ ଅନୁଷ୍ଠିତ ହେବାର ଅଛି। ତେଣୁ ଡିସେମ୍ବର ମାସ ନିମନ୍ତେ ଯେଉଁ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ, ତାର ଆମେ ନଜର ପକାଇବା କ'ଣ ସବୁ ରହିଛି ଏଜେଣ୍ଡା। ଦେଖନ୍ତୁ, ଯଦି ଏଜେଣ୍ଡା ଉପରେ ଆମେ ଲକ୍ଷ୍ୟ କରିବା, ତାହେଲେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ପ୍ରଥମ ଏଜେଣ୍ଡା ରହିଛି ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ଦେନ୍ ରହିଛି ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ତାପରେ ରହିଛି ପୂର୍ବ ବୈଠକର ଆପଣଙ୍କର ପୁନରାଲୋଚନା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ରହିଛି, ଯାହାକି ଆପଣଙ୍କର ଯେଉଁ ରହିଛି ଏଜେଣ୍ଡା ଏଇ ଯେଉଁ ଡିସେମ୍ବର ମାସ ନିମନ୍ତେ, ଡିସେମ୍ବର ମାସର ଯେଉଁ ଶୈକ୍ଷିକ କ୍ୟାଲେଣ୍ଡର ରହିଛି ଏବଂ ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ଏବଂ ମାନ ନିର୍ଦ୍ଧାରଣ ଟ୍ରାକର, ତତ୍ସହିତ କିଛି ଶୈକ୍ଷିକ କାର୍ଯ୍ୟକ୍ରମ। ତାହେଲେ ବିଦ୍ୟାଳୟ ପରିଦର୍ଶନ ଆଲୋଚନା ରହିଛି। ଏଥିରେ ତିନୋଟି ପ୍ରଶ୍ନ ପ୍ରତି ମାସ ଏଜେଣ୍ଡାରେ ଏ ତିନୋଟି ସେମ୍ ପ୍ରଶ୍ନ ଆପଣଙ୍କ ପାଇଁ ରହୁଛି। ତେଣୁ ଏଥିରେ ଆଉ କୌଣସି ଆଲୋଚନା କରିବାର ପ୍ରଶ୍ନ ନାହିଁ। ଦେନ୍ ଆସିବା 2 ନମ୍ବର ଏଜେଣ୍ଡା, ପୂର୍ବ ବୈଠକର ପୁନରାଲୋଚନା। ପ୍ରତି ମାସ ଭଳି ଏ ମାସ ମଧ୍ୟ ରହୁଛି ପୂର୍ବ ବୈଠକର ପୁନରାଲୋଚନା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡିସେମ୍ବର ମାସର ଯେଉଁ ଶୈକ୍ଷିକ କ୍ୟାଲେଣ୍ଡର ରହିଛି, ଏଇଟା ଏ ମାସ ପାଇଁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା। ଡିସେମ୍ବର ମାସରେ ଦେଖନ୍ତୁ, ଏହି ମାସ ପାଇଁ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀରେ ଆପଣଙ୍କର ଭାଷା ଆଉ ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ରହୁଛି, ତା ପାଇଁ ଭଲ ଭାବରେ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଦେଖନ୍ତୁ, ଏକ ଗୁଗୁଲ ଡକୁମେଣ୍ଟ ଆମକୁ ଦିଆଯାଇଛି। ଆପଣ ଯଦି ଏଇ ଗ୍ରୀନ୍ ଲିଙ୍କ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଡିସେମ୍ବର ମାସରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀର ଯେଉଁ ଏଲୋ ଗୁଡ଼ାକ ରହିଛି, ଏଇ ଲିଙ୍କ ମାଧ୍ୟମରେ ଆପଣମାନେ ପାଇପାରିବେ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, ୟାର PDF ମୋ BNT ଏଜୁକେସନର ହ୍ୱାଟ୍ସଅପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପରେ ସେୟାର କରାଯାଇଛି ଏଇ PDF। ଆପଣମାନେ ତହିଁରୁ PDF ନେଇକି ଏ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଯେଉଁ ଭାଷା ଗଣିତର ଏଲୋ ଗୁଡ଼ିକୁ ପାଇପାରିବେ। ଦେନ୍ ଆସିବା ମୌଳିକ ସାକ୍ଷରତା ଆଉ ସଂଖ୍ୟାଜ୍ଞାନ ସମ୍ପର୍କିତ ନମୁନା ପାଠ ଯୋଜନା। ଏଥିରେ ମଧ୍ୟ ଦେଖନ୍ତୁ, ଭଲ ଭାବରେ ଯଦି ଆମେ ଲକ୍ଷ୍ୟ କରିବା, ଏଥିରେ ଆପଣଙ୍କର ଏ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଲିଙ୍କ ଦିଆହେଇଛି ଆମକୁ। ଆପଣଙ୍କର ଏକକ ଶ୍ରେଣୀରେ ଯଦି ଦେଖିବା, ତୃତୀୟ ଶ୍ରେଣୀର ଲିଙ୍କ ଆଭେଲେବୁଲ ଅଛି। ବହୁ ଶ୍ରେଣୀରେ ଯଦି ଦେଖିବା ବା ମଲ୍ଟିଗ୍ରେଡ ଲେସନ ପ୍ଲାନ୍ ନ୍ୟୁମେରିସିରେ ପ୍ରଥମ, ଦ୍ୱିତୀୟ ଶ୍ରେଣୀର ଏଠାରେ ଦେଖନ୍ତୁ ଲିଙ୍କ ଆପଣଙ୍କୁ ପ୍ରୋଭାଇଡ କରାହେଇଛି। ଆପଣ ଏଇ ଲିଙ୍କକୁ କ୍ଲିକ୍ କରିକି ଆପଣ ତୃତୀୟ ଶ୍ରେଣୀର ମଧ୍ୟ ପାଇପାରିବେ ଲେସନ ପ୍ଲାନ୍, ନହେଲେ ଆପଣଙ୍କର ମଲ୍ଟିଗ୍ରେଡ ପ୍ରଥମ, ଦ୍ୱିତୀୟ ଶ୍ରେଣୀର ଲେସନ ପ୍ଲାନ୍ ପାଇପାରିବେ। ଦେନ୍ ଆସିବା ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଅସୁବିଧା। ଏଇଟା ସବୁ ମାସ ଆପଣଙ୍କର ଏଇ କ୍ୱେଶ୍ଚନ ଗୁଡ଼ାକ ରହୁଛି, ଏଥିରେ ଆଲୋଚନାର ବିଷୟବସ୍ତୁ କିଛି ନାହିଁ। ତାପରେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଏ ମାସ ପାଇଁ ଲିଙ୍କ ଫର ଏଫଏଲଏନ୍ ଭିଡ଼ିଓ। ବହୁ ଶ୍ରେଣୀ କ୍ଲାସ୍ ଟ୍ରାନଜିସନ ପାଇଁ ଦେଖନ୍ତୁ ଲିଙ୍କ ଦିଆହେଇଛି। ଏହି ଭିଡ଼ିଓକୁ ଆଲୋଚନା ସମୟରେ ଆପଣମାନେ ସୋପାନକୁ ଗୁରୁତ୍ୱ ଦେବେ ଏବଂ ଏଥିରେ ବିଭିନ୍ନ ସୋପାନ ମାଧ୍ୟମରେ ଆପଣଙ୍କର ମଲ୍ଟିଗ୍ରେଡ କ୍ଲାସ୍ ଟ୍ରାନଜିସନର ଡିଟେଲ୍ସ ଏଇ ଭିଡ଼ିଓରେ ଦିଆଯାଇଛି। ଆପଣ ଏଇ ଗୁଗୁଲ ଲିଙ୍କକୁ କ୍ଲିକ୍ କରିକି ଭିଡ଼ିଓ ପାଇପାରିବେ। ଦେନ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଯେଉଁ ଶିକ୍ଷଣ ସୋପାନ ରହିଛି ବା ଇଂଲିଶରେ ଯାହାକୁ ଆମେ ଆସେସମେଣ୍ଟ ଟ୍ରାକର ରେଜିଷ୍ଟର କହୁଛେ, ତାର ମଧ୍ୟ ଗୁଗୁଲ ଡ୍ରାଇଭ୍ ଦିଆଯାଇଛି। ଦେନ୍ ଏ ମାସ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଖନ୍ତୁ, ସେପ୍ଟେମ୍ବର ମାସର ଗୋଟେ ଆପଣଙ୍କର ଆସେସମେଣ୍ଟ ଟ୍ରାକର କେମିତି ଫିଲ୍ଅପ୍ କରାହବ, ତାର ଗୋଟେ ନମୁନା ଦିଆଯାଇଛି। ଆପଣ ଏଇ ନମୁନାକୁ ଫଲୋ କରିକି ଆପଣ ନଭେମ୍ବର, ଜାନୁଆରୀ, ଫେବୃଆରୀ, ଡିସେମ୍ବର, ଜାନୁଆରୀ, ଫେବୃଆରୀର ଆପଣ ଟ୍ରାକର ରେଜିଷ୍ଟର ଫିଲ୍ଅପ୍ କରିପାରିବେ। ଏବଂ ୟା ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ମୋ ଚ୍ୟାନେଲରେ ଆସୁଛି। ଯଦି ଆପଣମାନେ ଏଥିରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପାଇଁ ଯେଉଁ ଆସେସମେଣ୍ଟ ଟ୍ରାକର ଡିଟେଲ୍ସ ଭିଡ଼ିଓ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପ୍ରଦାନ କରୁଛି ବିଏନ୍ଟି ଏଜୁକେସନ୍ ମାଧ୍ୟମରେ, ଯେଉଁଥିରେ କି ଆପଣଙ୍କର ଆସେସମେଣ୍ଟ ଟ୍ରାକରକୁ ଆପଣ କିଭଳି ଭାବରେ ଫିଲ୍ଅପ୍ କରିବେ ଅପ୍ ଟୁ ଜୁନରୁ ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ। ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଏ ବିଏନ୍ଟି ଏଜୁକେସନ୍ ଏକ assessment tracker fill up video ନେଇକି ଆସୁଛି। ତତ୍ସହିତ ଏ ମାସ ପାଇଁ ଏମ୍ଏସ୍ଏମ୍ରେ ଯାହାକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି, ଶିକ୍ଷଣ ସାମଗ୍ରୀକୁ ନେଇକି ଭଗ୍ନ ସଂଖ୍ୟା ଏବଂ ଭଗ୍ନାଂଶ ଜାଣିବା, ଭଗ୍ନାଂଶ ଭଗ୍ନ ସଂଖ୍ୟା ଜାଣିବା, ୟାର ମଧ୍ୟ ପିଡିଏଫ୍ ମୋ ବିଏନ୍ଟି ଏଜୁକେସନ୍ ମାଧ୍ୟମରେ ଆପଣଙ୍କୁ ପ୍ରଦାନ କରାଯାଉଛି। ଆପଣମାନେ ଚାହିଁଲେ ଏ ପିଡିଏଫ୍କୁ ତର୍ଜମା କରି ଆପଣ ଶ୍ରେଣୀ ଗୃହରେ ଏହାକୁ କାର୍ଯ୍ୟରେ ଲଗାଇ ପାରିବେ। ଏତଦ୍ ବ୍ୟତୀତ ଡିସେମ୍ବର ଏମ୍ଏସ୍ଏମ୍ ପାଇଁ ଆଉ ଗୋଟେ ବଡ଼ ଜିନିଷ ରହୁଛି, ଗୋଟିଏ ଶିକ୍ଷଣ ସାମଗ୍ରୀ ଅନେକ ଧାରଣା, ୱାନ୍ ଟିଏଲ୍ଏମ୍ ମେନି କନସେପ୍ଟ। ତେଣୁ ଏଥିରେ ମଧ୍ୟ ଆପଣ ଗୋଟେ ଟିଏଲ୍ଏମ୍କୁ ୟୁଜ୍ କରିକି ବିଭିନ୍ନ ଯେଉଁ କନସେପ୍ଟର କ୍ଲାସ୍ ଟ୍ରାଞ୍ଜାକ୍ସନ୍ କରିବେ, ତାର ଯଦି ଧାରଣା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଠାରେ ମଧ୍ୟ ଆପଣଙ୍କୁ ଲିଙ୍କ ପ୍ରୋଭାଇଡ଼ କରାଯାଇଛି। ଆପଣ ଏଇ ଯେଉଁ ବ୍ଲୁ କଲର୍ର ଲିଙ୍କ ଅଛି, ଏ ଲିଙ୍କ ଗୁଡ଼ିକୁ ଆପଣ କ୍ଲିକ୍ କଲେ ଏଥିରେ ଡିଟେଲ୍ସ ଆପଣ କନସେପ୍ଟ ପାଇପାରିବେ ଯେ ୟୁଜିଂ ୱାନ୍ ଟିଏଲ୍ଏମ୍ ଆପଣ କିଭଳି ମେନି କନସେପ୍ଟକୁ କ୍ଲାସ୍ ରୁମ୍ରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଇଏ ଥିଲା ମୋର ଡିସେମ୍ବର ମାସ ନିମନ୍ତେ ଏମ୍ଏସ୍ଏମ୍ର ଏଜେଣ୍ଡା। ଦୀର୍ଘ ସମୟ ଧରି ମୋ ଚ୍ୟାନେଲ ସହିତ ଆପଣମାନେ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ। ନମସ୍କାର।